Word meaning practice with examples. Towards. Towards ମାନେ ଆଡ଼କୁ। Towards ମାନେ ଆଡ଼କୁ। ସେ ବଜାର ଆଡ଼କୁ ଯାଉଥିଲେ। ସେ ବଜାର ଆଡ଼କୁ ଯାଉଥିଲେ। He was going towards market. He was going towards market. ସେ ବଜାର ଆଡ଼କୁ ଯାଉଥିଲେ। He was going towards market. Towards. Towards ମାନେ ଆଡ଼କୁ। ସେ ଆମ ଆଡ଼କୁ ଆସୁଛି। ସେ ଆମ ଆଡ଼କୁ ଆସୁଛି। He is coming towards us. He is coming towards us. ସେ ଆମ ଆଡ଼କୁ ଆସୁଛି। He was coming towards us. ଝିଅ ଥିଲେ she is coming towards us. ଠିକ୍ ଅଛି। As if. As if ମାନେ ଯେମିତିକି। As if ମାନେ ଯେମିତିକି। ଏମିତି ଲାଗୁଛି ଯେମିତିକି କିଛି ଘଟିବାକୁ ଯାଉଛି। ଏମିତି ଲାଗୁଛି ଯେମିତି କିଛି ଘଟିବାକୁ ଯାଉଛି। It looks as if something going to happen. It's look as if something going to happen. ଏମିତି ଲାଗୁଛି ଯେମିତି କିଛି ଘଟିବାକୁ ଯାଉଛି। As if. As if ମାନେ ଯେମିତିକି। ଲାଗୁଛି ଯେମିତିକି ବର୍ଷା ହେବାକୁ ଯାଉଛି। ଲାଗୁଛି ଯେମିତିକି ବର୍ଷା ହେବାକୁ ଯାଉଛି। It looks as if it's going to rain. It looks as if it's going to rain. ଲାଗୁଛି ଯେମିତିକି ବର୍ଷା ହେବାକୁ ଯାଉଛି। As if ମାନେ ଯେମିତିକି। It looks as if it's going to rain. As well as. As well as ମାନେ ତା ସହିତ। As well as ମାନେ ତା ସହିତ। ମୁଁ ଚା ପିଏ, ତା ସହିତ କଫି ବି ପିଏ। ମୁଁ ଚା ପିଏ, ତା ସହିତ କଫି ବି ପିଏ। I drink tea as well as coffee. I drink tea as well as coffee. ମୁଁ ଚା ପିଏ, ତା ସହିତ କଫି ବି ପିଏ। ନେକ୍ସଟ, as well as ମାନେ ତା ସହିତ। As well as ମାନେ ତା ସହିତ। ସେ ସ୍କୁଲ ଯାଏ, ତା ସହିତ ଟ୍ୟୁସନ୍ ବି ଯାଏ। ସେ ସ୍କୁଲ ଯାଏ, ତା ସହିତ ଟ୍ୟୁସନ୍ ବି ଯାଏ। She goes to school as well as tuition. She goes to school as well as tuition. ସେ ସ୍କୁଲ ଯାଏ, ତା ସହିତ ଟ୍ୟୁସନ୍ ବି ଯାଏ। As well as ତା ସହିତ। Due to. Due to ମାନେ କାରଣରୁ। ସେ ଭାବେ କି ସେ ଭାଗ୍ୟ ଯୋଗୁଁ ପାସ୍ କରିଛି। ସେ ଭାବେ କି ସେ ଭାଗ୍ୟ ଯୋଗୁଁ ପାସ୍ କରିଛି। He thinks that he passed due to luck. He thinks that he passed due to luck. ଯୋଗୁଁ ମାନେ ଏଠି କାରଣରୁ। ନେକ୍ସଟ, ଡ୍ୟୁ ଟୁ ମାନେ କାରଣରୁ। ସେ ଏହି କାରଣରୁ ଆସିଲାନି। He did not come due to this. He did not come due to this. ସେ ଏହି କାରଣରୁ ଆସିଲାନି। He did not come due to this. Due to ମାନେ କାରଣରୁ। Next, at times. At times ମାନେ ବେଳେବେଳେ। At times ମାନେ ବେଳେବେଳେ। ସେ ବେଳେବେଳେ ଏମିତି କରେ। He does like this at times. He does like this at times. At times ପାଇଁ ଆମେ ବେଳେବେଳେ ବ୍ୟବହାର କରିବା। At times ମାନେ ବେଳେବେଳେ। Next, for sure. For sure ମାନେ ନିଶ୍ଚିନ୍ତ ଭାବେ ବା ପକ୍କା। ନିଶ୍ଚିନ୍ତ ଭାବେ ବା ପକ୍କା। For sure. ଆମେ ନିଶ୍ଚିନ୍ତ ରୂପେ କହିପାରିବା ନାହିଁ କି କ'ଣ ହେବ। We can't say for sure what will happen. We can't say for sure what will happen. ଆମେ ନିଶ୍ଚିନ୍ତ ରୂପେ କହିପାରିବା ନାହିଁ କି କ'ଣ ହେବ। ନେକ୍ସଟ, for sure. For sure ମାନେ ନିଶ୍ଚିନ୍ତ ଭାବେ ବା ପକ୍କା। ତାଙ୍କୁ ନିଶ୍ଚିନ୍ତ ଭାବେ ଜଣା ନାହିଁ ବା ତାଙ୍କୁ ପକ୍କା ଭାବେ ଜଣା ନାହିଁ। He doesn't know for sure. He doesn't know for sure. ତାଙ୍କୁ ନିଶ୍ଚିନ୍ତ ଭାବେ ଜଣା ନାହିଁ। Next, for sure. For sure ମାନେ ନିଶ୍ଚିନ୍ତ ଭାବେ ବା ପକ୍କା। ସେ ପକ୍କା ଆସିବ। ସେ ପକ୍କା ଆସିବ। He will come for sure. He will come for sure. ସେ ପକ୍କା ଆସିବ। He will come for sure. For sure ପାଇଁ ଆମେ ୟୁଜ୍ କ'ଣ କଲେ ନା ପକ୍କା ବା ନିଶ୍ଚିନ୍ତ ଭାବେ। କ୍ଲୋଜ୍ ଟୁ। କ୍ଲୋଜ୍ ଟୁ ମାନେ ନିକଟବର୍ତ୍ତୀ ବା ପାଖରେ। କ୍ଲୋଜ୍ ଟୁ ମାନେ ନିକଟବର୍ତ୍ତୀ ବା ପାଖରେ।
ମୁଁ ତୁମ ପାଖରେ ଅଛି। ମୁଁ ତୁମ ପାଖରେ ଅଛି। I am close to you. I am close to you. ବା ମୁଁ ତୁମ ନିକଟରେ ଅଛି। I am close to you. I am close to you. Worth. Worth ମାନେ ମୂଲ୍ୟ ବା ଯୋଗ୍ୟ। ମୂଲ୍ୟ ବା ଯୋଗ୍ୟ। ୱର୍ଥ। ସେ ଏହାର ଯୋଗ୍ୟ ଅଟେ। That is worth for it. That is worth for it. ସେ ଏହାର ଯୋଗ୍ୟ ଅଟେ। That is worth for it. Worth. Worth ମାନେ ମୂଲ୍ୟ ବା ଯୋଗ୍ୟ। ୱର୍ଥ ମାନେ ମୂଲ୍ୟ ବା ଯୋଗ୍ୟ। ଏହାର ମୂଲ୍ୟ 10 ଟଙ୍କା। ଏହାର ମୂଲ୍ୟ 10 ଟଙ୍କା। It is worth 10 rupees. It is worth 10 rupees. ମୁଁ ଏଠି ଏକ୍ଜାମ୍ପଲ୍ସ ପାଇଁ 10 ଟଙ୍କା କହିଛି, ଆପଣ ଯେତେ ଟଙ୍କା ବି କହିପାରିବେ। ସପୋଜ୍ ଏହାର ମୂଲ୍ୟ 100 ଟଙ୍କା। It is worth 100 rupees. It is worth 100 rupees. ଏହାର ମୂଲ୍ୟ 100 ଟଙ୍କା। ଆକର୍ଡ଼ିଂ ଟୁ। ଆକର୍ଡ଼ିଂ ଟୁ ମାନେ ଅନୁସାରେ ବା ଅନୁଯାୟୀ। ଆକର୍ଡ଼ିଂ ଟୁ ମାନେ ଅନୁସାରେ ବା ଅନୁଯାୟୀ। ମୋ ଅନୁସାରେ ତୁମେ ଆସିପାରିବ। ମୋ ଅନୁସାରେ ତୁମେ ଆସିପାରିବ। According to me you can come. According to me you can come. According to ଅନୁସାରେ ବା ଅନୁଯାୟୀ। ମୋ ପରିବାର ଅନୁସାରେ ତୁମେ ଭଲ ଅଟ। ମୋ ପରିବାର ଅନୁସାରେ ତୁମେ ଭଲ ଅଟ। According to my family you are good. According to my family you are good. ମୋ ପରିବାର ଅନୁସାରେ ତୁମେ ଭଲ ଅଟ। According to my family you are good. According to ଅନୁସାରେ। ଏଯାଏଁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଟ୍ ଅଲ୍। ଆଟ୍ ଅଲ୍ ମାନେ ଆଦୌ ବା ବିଲକୁଲ। ତାକୁ ଲାଗୁନି କି ଏହା ଆଦୌ ଭଲ ବୋଲି। ତାକୁ ଲାଗୁନି କି ଏହା ଆଦୌ ଭଲ ବୋଲି। He does not think that's good at all. He does not think that's good at all. He does not think that's good at all. ତାକୁ ଲାଗୁନି କି ଏହା ଆଦୌ ଭଲ ବୋଲି। ନେକ୍ସଟ ଦେଖିବା। ଆଟ୍ ଅଲ୍। ଆଟ୍ ଅଲ୍ ମାନେ ଆଦୌ ବା ବିଲକୁଲ। ମୁଁ ତାକୁ ଆଦୌ ପସନ୍ଦ କରେ ନାହିଁ। ମୁଁ ତାକୁ ଆଦୌ ପସନ୍ଦ କରେ ନାହିଁ। I do not like him at all. I do not like him at all. At all ମାନେ ଆଦୌ ବା ବିଲକୁଲ। ମୁଁ ତାକୁ ଆଦୌ ପସନ୍ଦ କରେ ନାହିଁ। I do not like him at all. ମୁଁ ତାକୁ ଆଦୌ ପସନ୍ଦ କରେ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thank you, thank you for watching.